ବିଜେଡି ସରକାରଙ୍କ ସମସ୍ତ କଲେଜ ପିଲାଙ୍କୁ ନେଇ ନୂଆ ଯୋଜନା। ପାଠପଢ଼ାରେ ବ୍ୟାଘାତ ନେଇ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଯୁବ ଓଡ଼ିଶା ନବୀନ ଓଡ଼ିଶାର ଗନ୍ଦିଆ ବ୍ଲକର ଶ୍ରୀ ଜଗନ୍ନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପିଙ୍ଗୁଆର ଉଦଯାପନୀ ଉତ୍ସବରେ ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟକୁ ଯୁବଗୋଷ୍ଠୀମାନେ କେମିତି ଜାଣିବେ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବେ, ତା ଉପରେ ଆଲୋଚନା ହେବା ସହିତ ନାଚ ଗୀତ ସାଙ୍ଗକୁ ଖେଳକୁଦର ପୁରସ୍କାର ବିତରଣ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ଯୋଗଦେଇ ପ୍ରଥମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅର୍ଚ୍ଚନା ପୁହାଣ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର ବେହେରା, ଗନ୍ଦିଆ ତହସିଲଦାର ସୁରତ ଚନ୍ଦ୍ର ରାଉତ, ଉକ୍ତ ବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ରମେଶ ଚନ୍ଦ୍ର ନାୟକ, ଓଡ଼ିଆ ଅଧ୍ୟାପିକା ରଶ୍ମିବାଳା ମହାନ୍ତି ସୁସ୍ୱାଗତ ଗୀତରେ ସ୍ୱାଗତ କରିଥିଲେ। ବସନ୍ତ କୁମାର ରାଉତ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ଛାତ୍ରୀମାନେ ଆଗକୁ ପିଲାମାନଙ୍କର ପରୀକ୍ଷା ଥିବାବେଳେ ଏହି କାର୍ଯ୍ୟକ୍ରମ ଏକ ମାସ ଧରି ମୋ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା ମାଧ୍ୟମରେ ଅନେକ ଗୁଡ଼ିଏ ଉପାଦାନ ମିଳିଥିବା ବେଳେ ଆସନ୍ତା ଜାନୁଆରୀ ମାସର ପ୍ରଥମ ସପ୍ତାହରେ ପରୀକ୍ଷା ଥିବାରୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ରୁଦ୍ରବ୍ରତ ମଲ୍ଲିକ, ଖଙ୍କିରା ଘର, ବାପାଙ୍କ ନାଁ ହରେକୃଷ୍ଣ ମଲ୍ଲିକ।
କେମିତି ଲାଗିଲା ମୋ ନୂଆ ଓଡ଼ିଶା, ମୋ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି ତମ କଲେଜରେ, କେମିତି ଲାଗିଲା?
ବହୁତ ଖୁସି ଲାଗୁଛି। ମାସେ ଧରି ଏଇ କାର୍ଯ୍ୟକ୍ରମ ଜାରି ରହିଛି କଲେଜରେ। ପାଠପଢ଼ା ଉପରେ ଟିକେ ବାଧା ସୃଷ୍ଟି ହେଉଛି, ତଥାପି ଭଲ ଚାଲିଛି ଆନୁଆଲ ସ୍ପୋର୍ଟସ।
ଲକ୍ଷ୍ମୀବାଳା ମହାନ୍ତି, ପିଙ୍ଗୁଆ ଶ୍ରୀଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟାପିକା, ଓଡ଼ିଆ ବିଭାଗ।
ନବୀନ ଓଡ଼ିଶା, ଯୁବ ଓଡ଼ିଶା ବିଷୟରେ କଣ କହିବେ ମ୍ୟାମ୍?
ପିଲାଟି ଯେତେବେଳେ ଜନ୍ମ ହୁଏ, ସେ ଗୋଟେ ମାଟି ପିଣ୍ଡୁଳା ସଦୃଶ ଥାଏ। ତାକୁ କଣ କରେ, ଯେମିତି କଣ୍ଢେଇ ତିଆରି କରିବା ପାଇଁ କାରିଗର ତା ଦେହରେ ବିଭିନ୍ନ ପ୍ରକାର ରୂପ ଦିଏ, ସେଭଳି ପିଲାକୁ ବିଭିନ୍ନ ପ୍ରକାରର ସଂସ୍କାର ତା ପରିବେଶରୁ ସେ ପାଇଥାଏ। ଆଉ କଲେଜଟା ବି ଆମର ସ୍କୁଲ ହଉ, କଲେଜ ହଉ, ଏ ବି ଗୋଟେ ମାନେ ତା ପାଇଁ ଘର ସଦୃଶ। ତେଣୁ ସେଇଠୁ ସେ କିଭଳି ଭାବରେ ଭଲ ମଣିଷ ହେଇକି ବାହାରିକି ଭବିଷ୍ୟତରେ ନାଗରିକ ହେଇକି, ଗୋଟେ ସୁନାଗରିକ ହେଇକି ବାହାରିବ, ସେଥିପାଇଁ କଲେଜ ହଉ, ସ୍କୁଲ ହଉ, ପ୍ରତ୍ୟେକ ଅଧ୍ୟାପକ, ଶିକ୍ଷକ ସେଠି ସଦା ଚେଷ୍ଟିତ ହବା ଉଚିତ।
ମୁଁ ଶ୍ରୀ ନଗେନ୍ଦ୍ର କୁମାର ବଳ, ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନର ଅଧ୍ୟାପକ, ଅର୍ଥନୀତି ବିଭାଗ। ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ତା 11 ତାରିଖରୁ ଆମର ଆରମ୍ଭ ହୋଇଥିଲା। ଏଇ ମାସ 11 ତାରିଖରେ ଆରମ୍ଭ ହୋଇଥିଲା। ଆଜି ତାର କ୍ଲୋଜିଂ ସେରିମନି, ଉଦଯାପନୀ ଉତ୍ସବ ପାଳନ ହେଲା। ମୁଖ୍ୟ ଅତିଥି ଭାବରେ ବିଧାୟକ, ଆମର ବିଧାୟକ ଢେଙ୍କାନାଳ ଉପସ୍ଥିତ ଥିଲେ ଏବଂ ତହସିଲଦାର ମହୋଦୟ ଏବଂ ବିଡିଓ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ଥିଲେ ଏବଂ କ୍ଲୋଜିଂ ସେରିମନି ଆମର ଆଜି ସମାପନ ହେଉଛି। ତା ଦେହରେ ବ୍ୟାପକ କାର୍ଯ୍ୟକ୍ରମ 20 ଦିନ ଧରି ଚାଲିଥିଲା। ତାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କ୍ରୀଡ଼ା ପ୍ରତିଯୋଗିତା ଏବଂ ଆମର ସାମାଜିକ ସଚେତନତା କାର୍ଯ୍ୟକ୍ରମ ଚାଲିଥିଲା। କିନ୍ତୁ ଏ ସରକାରଙ୍କର ଯେହେତୁ ପ୍ରାୟୋଜିତ କାର୍ଯ୍ୟକ୍ରମ ଆଉ ସରକାରଙ୍କର ନିୟମ କାଠମଣ୍ଡ ଭିତରେ ଆମେ ରହି ଆମକୁ ତ ମାନିବାକୁ ପଡ଼ିବ, ସରକାରଙ୍କୁ ସମ୍ମାନ ଦେବାକୁ ପଡ଼ିବ। ପିଲାମାନଙ୍କର ପାଠପଢ଼ା ଦିଗରେ ଆମେ ଧ୍ୟାନ ଦେବୁ। 2 ତାରିଖରୁ ପ୍ରାକ୍ଟିକାଲ ଆରମ୍ଭ ହେଲେ ମଧ୍ୟ ଆମେ ଏକ୍ସଟ୍ରା କ୍ଲାସ୍ କରିବୁ ବୋଲି ଆକ୍ଚୁଆଲି କରିକୁଲମ ଆରମ୍ଭ କରିଦେଇଛୁ ଏବଂ ଜାନୁଆରୀ 20 ଭିତରେ ଆମେ କ୍ଲାସ୍ ଗୋଟେ ସାରିବୁ ବୋଲି ପିଲାମାନଙ୍କୁ ଆମେ ଆଗ୍ରହ କରୁଛୁ।
ଗନ୍ଦିଆରୁ ମାନସ ପରିଡ଼ାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।